ଘରେ ବ୍ୟବହାର ମସଲାରେ ମିଶୁଛି ଡ୍ରେସ୍ ତିଆରି ରଙ୍ଗ। ଆକର୍ଷଣୀୟ ରଙ୍ଗ ଦେଖାଯିବା ପାଇଁ ମିଶାଉଛନ୍ତି ବେପାରୀ। ମସଲାକୁ ଖାଇଲେ ହେବ କ୍ୟାନ୍ସର ଭଳି ଭୟଙ୍କର ରୋଗ। ଆପଣ ବଜାରକୁ ଗଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣୁଥିବେ। ଅଧିକ ଲାଲ ଏବଂ ଅଧିକ ହଳଦୀ ଦେଖାଯାଉଥିବା ରଙ୍ଗ ଆପଣଙ୍କୁ ବହୁତ ପସନ୍ଦ ହେଉଥିବ। ଭାବୁଥିବେ ଏହିସବୁ ଜିନିଷ ନେଲେ ଘରେ ମାଂସ ଝୋଳ କି ଆଳୁଦମ ଭଲ ଦେଖାଯିବ, ପାଟିକୁ ଭଲ ସ୍ୱାଦ ମଧ୍ୟ ଲାଗିବ। ହେଲେ ଏହା ଭାବିବା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ, କାରଣ ଏହିସବୁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡରେ ମିଶୁଛି ପୋଷାକ ତିଆରିରେ ବ୍ୟବହାର ହେଉଥିବା ସିନ୍ଥେଟିକ୍ ରଙ୍ଗ। ଆପଣଙ୍କ ପୋଷାକରେ ଯେଉଁ ରଙ୍ଗ ବର୍ଷ ବର୍ଷ ଧରି ରହୁଛି, ସେହି ରଙ୍ଗକୁ ଆପଣମାନେ ଖାଉଛନ୍ତି। ଏଥିରୁ ଆପଣ ଭାବୁଥିବେ ଆପଣଙ୍କ ଆଭ୍ୟନ୍ତରୀଣ ଅଙ୍ଗକୁ କେମିତି ଭାବରେ କ୍ଷତି ପହଞ୍ଚାଉଥିବ ଏହି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। କିଛିଦିନ ପୂର୍ବରୁ ଦେଶ ବାହାରେ ମସଲାରେ ଏଥିଲିନ୍ ଅକ୍ସାଇଡ୍ ମିଶୁଥିବା ଅଭିଯୋଗ ଆସିଥିଲା। ଆଉ ଏବେ ଦେଶ ଭିତରେ ହିଁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡରେ ସିନ୍ଥେଟିକ୍ କଲର ମିଶୁଥିବାର ଦେଖାଯାଇଛି। ଅଧିକ ହଳଦିଆ କିମ୍ବା ଅଧିକ ନାଲି ଦେଖାଯାଉଥିଲେ ସେ ସବୁ ପ୍ରକୃତ ମସଲା, ଏହା ଭାବିବା ଏବେ ଭୁଲ ପ୍ରମାଣିତ ହୋଇଛି। ସୂଚନା ମୁତାବିକ, ପୋଷାକ ରଙ୍ଗମିଶା ମସଲା ଉତ୍ତରପ୍ରଦେଶରେ ମୋଦିନଗରର ଏକ ମସଲା ମିଲ୍ରୁ ଜବତ ହୋଇଛି। ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀଙ୍କ କହିବା ମୁତାବିକ, ମସଲା ମିଲ୍ରୁ ଏକାଧିକ ପରିମାଣର ସିନ୍ଥେଟିକ୍ ମସଲା ପ୍ୟାକେଟକୁ ଜବତ କରାଯାଇଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ସେହିସବୁ ରଙ୍ଗ କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ ବିଷାକ୍ତ ବୋଲି ସେଥିରେ ଲେଖା ରହିଛି। ତେବେ ଖବର ପାଇ ଏହି ମିଲ୍ ଉପରେ ଚଢ଼ାଉ କରିଥିଲା ଖାଦ୍ୟ ସୁରକ୍ଷା ବିଭାଗ, ଯାହାପରେ ଏମିତି ସବୁ ଦେଖିବାକୁ ମିଳିଛି। ଅନ୍ନପୂର୍ଣ୍ଣା ଫ୍ଲୋର ମିଲ୍ ପରିସରରୁ ପ୍ରାୟ 200 କେଜିର ହଳଦୀ ଏବଂ 150 କେଜିର ନାଲି ଲଙ୍କାଗୁଣ୍ଡ ଜବତ ହୋଇଛି। ଏହି ମିଲ୍ଟି ଅଶୋକ ଗର୍ଗ ନାମକ ବ୍ୟବସାୟୀଙ୍କ ନାମ ରହିଛି। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇନଥିଲା। ମସଲାର ନମୁନାକୁ ଆମେ ହାତରେ ରଖିବା ପରେ ତାହା ଅଲଗା ଲାଗିଥିଲା। ମସଲାରେ ଖାଦ୍ୟ ରଙ୍ଗ ମିଶିବାକୁ ଅନୁମତି ଦିଆଯାଇନଥାଏ, କାରଣ ମସଲାର ନିଜସ୍ୱ ରଙ୍ଗ ରହିଛି। ସିନ୍ଥେଟିକ୍ ରଙ୍ଗ କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ, ତେଣୁ ତାକୁ ମସଲାରେ ମିଶାଇବା ଏକ ଦଣ୍ଡନୀୟ ଏବଂ ଘନିଷ୍ଠ ଅପରାଧ। ଏହି ମସଲା କଳରୁ ପ୍ରସ୍ତୁତ ହଳଦୀ ପାଉଡର କିଲୋ ପିଛା 300 ଟଙ୍କାରେ ଏବଂ ରେଡ୍ ଚିଲି ପାଉଡର 400 ଟଙ୍କାରେ ବିକ୍ରି ହେଉଥିଲା। ଗୁଣ୍ଡ ମସଲାକୁ ଅଧିକ ଉଜ୍ଜ୍ୱଳ ରଖିବା ପାଇଁ ତଥା ଏହାର ପରିମାଣ ବଢ଼ାଇବା ଲାଗି ଏଭଳି କରାଯାଉଥିଲା। ମିଲ୍ରୁ ବହୁ ମାତ୍ରାରେ ସିନ୍ଥେଟିକ୍ ରଙ୍ଗ ପ୍ୟାକେଟ୍ ମିଳିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ରାସ୍ତା ପାର୍ଶ୍ୱ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଯାଞ୍ଚ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନିମ୍ନମାନର ଖାଦ୍ୟ ପଦାର୍ଥ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଜରିମାନା ବ୍ୟବସ୍ଥା ରହିଛି। Bureau report, Odisha Bhaskar.